ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଚାରଭଟା ସ୍ଥିତ ପିଏମ୍ଶ୍ରୀ ଏସ୍ଏସ୍ଡି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ର ଆର୍ଯ୍ୟନ ସୁନାଙ୍କ ମୃତ୍ୟୁ ଘଟଣାକୁ ପ୍ରଶାସନ ଗୁରୁତ୍ୱର ସହ ନେଇଛି। ଆର୍ଯ୍ୟନଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ପୋଲିସ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି। ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି।
ଏଇଟା ତ ଆକ୍ଚୁଆଲ ନିନ୍ଦନୀୟ ଘଟଣା ଆଜ୍ଞା। ଏଇଟା ଚାରଭଟା ହଷ୍ଟେଲ ଲାଗି, ବିଦ୍ୟାଳୟ ଲାଗି। କାଁ କରି ବୋଇଲେ କେହିନି ଷ୍ଟାଫ୍ ଏକା ଏଇନେ ନାଇଁ ରହିବା ରାତିରେ। ଯେନ୍ ଆଜ୍ଞା ରହୁଛନ୍, ସେ ଆଜ୍ଞା ବଏଜ୍ ହଷ୍ଟେଲକେ ବୁଲି ବି ଯିବା ନେଇ, କିଛି ନେଇ। ଆଉ ସେଟା କାଲି 5 ବଜେ ଘଟଣା ଏ, 5-6 ବଜେ ଘଟଣା ଏ। ପିଟାପୁଟି ହେଇଛନ୍ ପିଲାମାନେ ଆଉ ସେ ପିଲାକେ ମାରି ଦେଇଛନ୍। ତାପରେ ଯେତେବେଳେ ଆମେ ଏନକେ ଆସିଥିଲୁ, ହସ୍ପିଟାଲକେ ଆସିଲୁ ଯେତେବେଳେ, ପ୍ରିନ୍ସିପାଲ ମାନଙ୍କୁ ପଚରା ଉଚରା କଲାବେଳେ ସେ ବୋଇଲେ ଯେ ନାଇଁ, ଏଇଟା ସେନ୍ସଲେସ୍ ହେଇଗଲା ଆଉ ପଡ଼ିଗଲା କ୍ଲାସ୍ ରୁମ୍ରେ ବୋଲିକିନା। ହେଲେ ହଷ୍ଟେଲରେ ପଡ଼ିଯାଇଛେ।
ଛୁଆ କାଲି ରାତିରୁ ସନ୍ଧ୍ୟାରେ ଝଗଡ଼ା ହେଇଛି। ତାଙ୍କର କହିବାର ହିସାବରେ ଛୁଆ ରାତିରେ ନାଇଁ ଖାଇ ଆଜ୍ଞା, ରାତିରେ ସେମିତିଆ ଶୋଇଛି। ତାର ବନ୍ଧୁମାନଙ୍କର କହିବାର ହିସାବରେ ସକାଳୁ ବି ଛୁଆ ବୋଧେ ନାଇଁ ଖାଇ, କିନ୍ତୁ ବେଡ଼୍ରେ ଶୋଇଛି। କିନ୍ତୁ ତାଙ୍କର ମ୍ୟାଡ଼ାମ୍ ଯେନ୍ଟା ହେଡ଼୍ ମ୍ୟାଡ଼ାମ୍ ଅଛି, ସେ ମ୍ୟାଡ଼ାମଙ୍କର କହିବାର ଛୁଆ 9ଟା ବଜେ ମୋ ପାଖରେ ବିସ୍କିଟ୍ ନେଇ ଆସିଥିଲା କହୁଛି। କିନ୍ତୁ ଅନ୍ୟାନ୍ୟ ସୂତ୍ର ଜଣେ ଛୁଆ ସକାଳୁ ଆଜ୍ଞା ବେଡ଼୍ରୁ ସେ ନାଇଁ ଉଠି ଆର୍ ତାକେ ବେହୋସ ଅବସ୍ଥାରେ ହସ୍ପିଟାଲକେ ଆଣିଛନ୍।
ଖବରରୁ ଯାହା ଜଣାପଡ଼ୁଛି, ବିଶେଷ କିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆମେ ପୋଷ୍ଟମର୍ଟମର ବ୍ୟବସ୍ଥା କରୁଛୁ। ତାଙ୍କ ବାପାଙ୍କୁ ବୁଝେଇ ସାରିଛୁ, ଲୋକ ବି ବୁଝି ସାରିଛନ୍ତି। ଏଫଆଇଆର୍ ହେଇଛି, ପୋଲିସ ତଦନ୍ତ ହେବ। ତଦନ୍ତ ହେଲା ପରେ ଯାହା ଜଣାପଡ଼ିବ, ଆମେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମୁଖ୍ୟ ଜିନିଷ ହେଉଛି ଇନର ହେଡ଼ମାଷ୍ଟର, ସେ ହେଉଛି କୌଣସି କର୍ତ୍ତୃପକ୍ଷକେ ଜଣାବାର ନାହିଁ। ଦ୍ୱିତୀୟ ନମ୍ବର ହେଉଛି ସେ DW ଅଛି କ'ଣ ଅଛି, ସେ ତାର କୌଣସି ଇଏ ନାହିଁ। ଯେତେବେଳେ ଆଉଛେ ସେ ସବୁବେଳେ ପିସି ନେଇକରି ଯାଉଛେ। ପଢ଼ାବା ଲାଗି ଆମେ ଯାଉଛୁ ସେନେ ଛୁଆମାନଙ୍କୁ। ଟୋଟାଲ୍ ପିଲା ନାଇଁ ପଢ଼ବାର୍। ଟୋଟାଲ୍ କିଏ ଗାଈ ଚରଉଛେ, କିଏ ଛେଳି ଚରଉଛେ, କିଏ ମେଢ଼ି ଚରଉଛେ, ଟୋଟାଲ୍ ଦାୟିତ୍ୱ ସେନେ ରହୁଛେ, ମାଛ ମାରୁଛେ ସେନେ।
ପିଲା ନୂଆପାଲିର ପିଲା ଆର୍ଯ୍ୟନ ସୁନା +2 ସେକେଣ୍ଡ ଇୟର୍ ପଢ଼ୁଥିଲା। ତାଙ୍କ ଘର ଲୋକ ଆସିଛନ୍ତି। ତାଙ୍କ ଘର ଲୋକ ପ୍ରେଜେନ୍ସରେ ଏବେ ଇନକ୍ୱେଷ୍ଟ ଚାଲିଛି। ତାର ଇନକ୍ୱେଷ୍ଟ ପରେ ଆଜି PM ହେବ। କଲେକ୍ଟର ଅର୍ଡ଼ର କରିସାରିଛନ୍ତି। PM ହେଲା ପରେ, ତଦନ୍ତ ପରେ ଯାହା ଜଣାପଡ଼ିବ, ତ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ତ ସେଠି ମାନେ ଟେନ୍ସ ଥିଲା। ପିଲା ମାନେ ଯେହେତୁ ଏକ୍ସପାୟାର୍ଡ଼ କରିଯାଇଛି 12ଟା ମାନେ 6 ମିନିଟ୍ରେ। ତାପରେ ତା ବାପାକୁ ମାନେ ଖବର ଦିଆଯାଇଥିଲା। ବାପା ଆସିକି ମାନେ ପହଞ୍ଚିଲେ। ବାପା ଆସିକି ପହଞ୍ଚିଲା ପରେ ସେ ତାଙ୍କୁ ପୋଷ୍ଟମର୍ଟମ୍ କରିବା ପାଇଁ ତା ବଡ଼ି ମାନେ ନିଆହେଲା। ପୋଷ୍ଟମର୍ଟମ୍ ପରେ ତାଙ୍କ ସେ ପିଲାର ବଡ଼ି ତା ବାପାକୁ ମାନେ ହ୍ୟାଣ୍ଡ ଓଭର ଇଏ କରାହେଲା।
ଚାରଭଟା ସ୍ଥିତ ପିଏମ୍ଶ୍ରୀ ଏସ୍ଏସ୍ଡି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଘଟିଯାଇଥିବା ଏହି ଅଭାବନୀୟ ଘଟଣାରେ ସମ୍ପୃକ୍ତ ଦୋଷୀ ବିରୁଦ୍ଧରେ ପୋଲିସ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଆଦିବାସୀ ମୃତ ଆର୍ଯ୍ୟନ ସୁନାଙ୍କର ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଯୋଗାଇ ଦେବାକୁ ପରିବାର ପକ୍ଷରୁ ଦାବି ହୋଇଛି। ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ଅବା ପୋଲିସ ପ୍ରଶାସନ ହୁଅନ୍ତୁ, ଦୃଢ଼ ପଦକ୍ଷେପ ନେବେ ବୋଲି ପରିବାର ପକ୍ଷରୁ ଆଶା ବାନ୍ଧିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।